ବଦଳିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ମନ୍ଦିର ଉନ୍ନତିକରଣ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପାର୍କିଂ ବ୍ୟବସ୍ଥା, ପାଚେରୀ, ଭୋଜନାଳୟର ବଦଳିବ ଚିତ୍ର। ତାଛଡ଼ା ଦୋଳବେଦୀ ଛକରୁ ମନ୍ଦିର ଯାଏଁ ରାସ୍ତାର ପ୍ରଶସ୍ତିକରଣ ହେବ। ଏହାସହ ଜବରଦଖଲ ଉଚ୍ଛେଦ କରାଯିବ। ଏନେଇ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବାଣପୁର ଗସ୍ତରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଭୋରରୁ ବାଣପୁର ଭଗବତୀ ମନ୍ଦିରରେ ପହଞ୍ଚି ମନ୍ଦିର ପରିଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଇଥିଲେ ଭି.କେ. ପାଣ୍ଡିଆନ। ସେହିପରି ସେବାୟତ, ବାଣପୁର ଅଞ୍ଚଳବାସୀ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଦଳିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ମନ୍ଦିରର ଉନ୍ନତିକରଣ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ମନ୍ଦିର ସୌନ୍ଦର୍ଯ୍ୟକରଣ ସହ ପାର୍କିଂ ବ୍ୟବସ୍ଥା, ପାଚେରୀ, ଭୋଜନାଳୟର ଚିତ୍ର ବଦଳିବ। ତାଛଡ଼ା ଦୋଳବେଦୀ ଛକରୁ ମନ୍ଦିର ଯାଏଁ ରାସ୍ତାର ପ୍ରଶସ୍ତିକରଣ ହେବ।
ଆଜି 5T secretary sir Bhagavati temple visit କରିଲେ ଆଣ୍ଡ ସମସ୍ତ ଅଲ୍ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥା ହେଇକି କେମିତି ଏ ମନ୍ଦିରକୁ ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି କରିବ, ସେଇଟା ଉପରେ हम ଡିଟେଲ ଡିସ୍କସନ୍ ହେଇଛି। ଆଣ୍ଡ ପର୍ଟିକୁଲାରଲି जो ଟ୍ରଷ୍ଟି ମେମ୍ବର୍ସ ଅଛି ଆଣ୍ଡ जो ପୂଜକ ଅଛି, ସମସ୍ତ ଲୋକ ସାଙ୍ଗେ ଡିଟେଲ ଡିସ୍କସନ୍ ହେଇଛି। ସାର୍ ବି ପୁରା ବୁଲିକେ ଏଣ୍ଟାୟାର ଟେମ୍ପଲ ଦେଖିଲେ ଆଣ୍ଡ କେମିତି ଏ ଟେମ୍ପଲକୁ ଅଲରାଉଣ୍ଡ ଡେଭଲପମେଣ୍ଟ କରିବ, ସେ ଉପରେ ଗୋଟେ ଡିଟେଲ ପ୍ଲାନ୍ କରିବା ପାଇଁ କହିଛି।
ପ୍ରଥମେ ମାଆଙ୍କର ମାଜଣା ହେଲା, ମାଜଣା ଉପସ୍ଥିତ ରହିଲେ, ମାଆଙ୍କର ଆଶୀର୍ବାଦ କାମନା କଲେ। ଆଶୀର୍ବାଦ କାମନା କଲେ, ମନ୍ଦିର ପରିକ୍ରମା କରି ମନ୍ଦିରର ଅବସ୍ଥାକୁ ନିରୀକ୍ଷଣ କଲେ, ଦେଖିଲେ ଏବଂ ଆମର ଯେଉଁ ଦାବି ଅଛି ମନ୍ଦିରର ପୁନରୁଦ୍ଧାର ପାଇଁ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ସମ୍ମୁଖରେ ତାକୁ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କଲେ ଏବଂ R&B executive ଇଞ୍ଜିନିୟରଙ୍କ ଦ୍ୱାରା ମନ୍ଦିରର ପୁନରୁଦ୍ଧାର ପାଇଁ ଯେଉଁ ଆମେ 12ଟି ଦାବି ସମ୍ବଳିତ ପତ୍ର ଦେଇଥିଲୁ, ଏହାର ମନ୍ଦିରର ପୁନରୁଦ୍ଧାର, ଏଠି ଯାତ୍ରୀ ବିଶ୍ରାମାଗାର, ଏଠି ସାଧାରଣ ଭୋଜନାଳୟ ଏବଂ ମନ୍ଦିର ପ୍ରଶସ୍ତିକରଣ, ପାଚେରୀ ବିସ୍ତୃତିକରଣ ଏବଂ ପାର୍କିଂ ଏବଂ ବସଷ୍ଟାଣ୍ଡ କଥା, ଯେଉଁଟାକି ମୁଖ୍ୟ ଆବଶ୍ୟକତା ରହିଛି ବାଣପୁରର, ସେ ସମ୍ପର୍କରେ ଯେଉଁ ପ୍ଲାନ୍ ପ୍ରସ୍ତୁତ ହୋଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି।
ମା ଭଗବତୀଙ୍କର ଗାନ୍ଧୀ ଛକଠୁ ରୋଡ଼ ଡବଲ ହେବାର ହେବ, ଠିକ୍ ଅଛି। ଆଉ ଯେଉଁ ଛକଟା ଅଛି ସେଇଟା ପୁରା ଉଠିବ। ଏ କରସାଇଟିଆର ଯେତିକି ଅଛି ସବୁ ଭଙ୍ଗିବ। ମାଆର ବଡ଼ ମନ୍ଦିର ତିଆରି ହେବ। ମା ମନ୍ଦିର ତିଆରି ହେଲେ ପୃଥିବୀର ମଙ୍ଗଳ ହେବ।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି 5ଟି ସଚିବ ମା ଭଗବତୀଙ୍କ ମନ୍ଦିର ବୁଲି ଦେଖିଛନ୍ତି, କ'ଣ ସବୁ ଅନୁଧ୍ୟାନ କରିଛନ୍ତି ଏବଂ କ'ଣ କହିଛନ୍ତି, କିଭଳି ମନ୍ଦିରର ରୂପରେଖ ବଦଳିବ?
ନିଶ୍ଚିତ ଭାବରେ ମା ଭଗବତୀ ବାଣପୁର ଯେଉଁ ପୀଠ ରହିଛି, ଶକ୍ତିପୀଠ, ଏଠି ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯିବ। କାରଣ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ପରିଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କ ସହିତ ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେହେତୁ ଦେଖିବେ ବର୍ତ୍ତମାନ ମୁଁ ଅଛି ଭଗବତୀ ମନ୍ଦିର ପୀଠରେ ଏବଂ ଏଠି ଯେଉଁ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ଯେହେତୁ ଉନ୍ନତିକରଣ ହେଇନାହିଁ, ତେବେ ଏଠି ଅନେକ ଦେଖିବେ ରାସ୍ତା ମଧ୍ୟ ନ୍ୟାରୋ ରହିଛି। ତେଣୁ ଏଠି ସୌନ୍ଦର୍ଯ୍ୟକରଣ ହେବା ସହିତ ମନ୍ଦିରର ପୁନରୁଦ୍ଧାର କରାଯିବ, ତା ସହିତ ଯେଉଁ ପାଚେରୀ ରହିଛି ମେଘନାଦ ପାଚେରୀ କରାଯିବ।
ଓକେ, 5ଟି ସଚିବ ବାଣପୁର ଭଗବତୀ ମନ୍ଦିର ରୂପରେଖ ବଦଳାଇବା ପାଇଁ ପରିଦର୍ଶନ କରିଥିଲେ, ଉନ୍ନତିକରଣ କିଭଳି କରାଯିବ ସେ ନେଇ ମଧ୍ୟ ଦେଖିଛନ୍ତି।
ଏବଂ ବିଶେଷ କରି
ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ଶୁଭ୍ରାଂଶୁ ଅଛନ୍ତି। ରାଜ୍ୟର ସବୁ ମନ୍ଦିରର ବଦଳୁଛି ରୂପରେଖ, ଶକ୍ତିପୀଠ ପରିଦର୍ଶନ କରୁଛନ୍ତି 5ଟି ସଚିବ, ମନ୍ଦିରର ଉନ୍ନତିକରଣ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ତେବେ ସକାଳୁ ଭଗବତୀ ପୀଠ ପରିଦର୍ଶନ ପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଉଗ୍ରତାରାଙ୍କ ପୀଠରେ ପହଞ୍ଚିଛନ୍ତି। ଶୁଭ୍ରାଂଶୁ ଅଛନ୍ତି। ଶୁଭ୍ରାଂଶୁ, କ'ଣ ଦେଖୁଛନ୍ତି? ଉଗ୍ରତାରା ମନ୍ଦିରରେ ମଧ୍ୟ 5ଟି ସଚିବ ପରିଦର୍ଶନ କରୁଛନ୍ତି, ମନ୍ଦିରର ରୂପରେଖ ବଦଳିବ।
ନିଶ୍ଚିତ ଭାବରେ ଶକ୍ତି, ମନ୍ଦିର ରୂପରେଖ ବଦଳିବ ଏ ବିଶ୍ୱାସ ସମସ୍ତଙ୍କର ଅଛି, ସ୍ଥାନୀୟ ଲୋକଙ୍କର ଅଛି କି ନା ଓଡ଼ିଶାର ଯେତେ ଐତିହ୍ୟ ପୀଠ ଅଛି, ଯେତେ ମନ୍ଦିର ଅଛି, ସବୁଠି ବର୍ତ୍ତମାନ 5ଟି ସଚିବଙ୍କର ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଯେତେ 5ଟି ସଚିବଙ୍କର ପାଦ ପଡ଼ିଛି, ପ୍ରଥମେ ଯାଇଥିଲେ ମା ଭଗବତୀ ପୀଠକୁ, ବର୍ତ୍ତମାନ ଜଷ୍ଟ ପହଞ୍ଚିଛନ୍ତି ଉଗ୍ରତାରାଙ୍କ ପୀଠରେ। ଉଗ୍ରତାରା ପୀଠରେ ସେଥିପାଇଁ ପୂଜା ଅର୍ଚ୍ଚନା ବ୍ୟବସ୍ଥା ମଧ୍ୟ 5T ସଚିବ କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କ ପୀଠରେ ରାଜ୍ୟର ମଙ୍ଗଳ କାମନା କରି ଦୀପ ମଧ୍ୟ ଜାଳିବେ। ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ସେବାୟତମାନଙ୍କ ସହିତ ଆଲୋଚନା କରିବେ। ଏଠି ଯେଉଁମାନେ ଟ୍ରଷ୍ଟିର ସଦସ୍ୟ ଅଛନ୍ତି, ସ୍ଥାନୀୟ ଲୋକ କିଛି ମଧ୍ୟ ଅଛନ୍ତି, ଇଏ ମନ୍ଦିର କେତେ ବର୍ଷର ପୁରୁଣା ଐତିହ୍ୟ ମନ୍ଦିର, ଏଠି ବିକାଶ ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ କଣ କଣ ରାଜ୍ୟ ସରକାର କରିପାରିବେ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ 5T ସଚିବ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଶକ୍ତି, ବର୍ତ୍ତମାନ 5T ସଚିବ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳ, ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ବର୍ତ୍ତମାନ ଉଗ୍ରତାରା ପୀଠରେ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଶକ୍ତି।
ଆଜ୍ଞା, ଉଗ୍ରତାରା ମନ୍ଦିରରେ ବର୍ତ୍ତମାନ 5T ସଚିବ ଅଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କିଭଳି ମନ୍ଦିରର ରୂପରେଖ ବଦଳାଯିବ, କିଭଳି ମନ୍ଦିରକୁ ନୂଆ ରୂପ ଦେଖା ଦିଆଯିବ, ସେ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ଶୁଭ୍ରାଂଶୁ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଶତ୍ରୁଘ୍ନ ଆମ ସହିତ ରହିଛନ୍ତି। ଶତ୍ରୁଘ୍ନ, କ'ଣ ସବୁ ଆଲୋଚନା କରିଥିଲେ ସେବାୟତଙ୍କ ସହ ହେଉ କିମ୍ବା ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ ହେଉ, ମନ୍ଦିରକୁ ନେଇ କ'ଣ ଆଲୋଚନା ହୋଇଥିଲା, କିଭଳି ମନ୍ଦିରକୁ ନୂଆ ରୂପ ଦିଆଯାଇପାରିବ?
ହଁ, ନିଶ୍ଚିତ ଭାବରେ ମନ୍ଦିର ଏକ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ନେବ, କାରଣ ଆପଣ ଜାଣିଛନ୍ତି ଯେତେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଆଜି ଭଗବତୀ ପୀଠକୁ ଯେତେବେଳେ ଆସିଛନ୍ତି ଭଗବତୀ ପୀଠର ମଧ୍ୟ ଉନ୍ନତିକରଣ କରାଯିବ। ଯେଉଁ ସେବାୟତମାନେ ତାଙ୍କ ସହିତ ଆଲୋଚନା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ଯେ ବିଶେଷ କରି ମନ୍ଦିର କେତେ ବର୍ଷର ମନ୍ଦିର, କ'ଣ କ'ଣ ଆବଶ୍ୟକତା ଥିଲା, 5T ସଚିବ ଆଜି ଆସିଲେ, ଆପଣମାନେ କ'ଣ ତାଙ୍କ ଉପରେ ତାଙ୍କ ଆଗରେ ଉପସ୍ଥାପନ କଲେ, କ'ଣ କ'ଣ ଉନ୍ନତିକରଣ କରାଯିବ?
ମା ଜଗତଜନନୀ ଭଗବତୀ ପବିତ୍ର ମାଟିରେ ଜନ୍ମ, ଶାଳିଆ ସାପୁଆର କୋଳେ ଘଣ୍ଟିଶାଳା ପାଖରେ ସୋଲରୀ ଭାଲରୀ ଜଙ୍ଗଲ ଚିଲିକା ଚିଲିକାର ପଡ଼େ 33 କୋଟି ଯେଉଁ ପୃଥିବୀର ପକ୍ଷୀମାନେ ଅଛନ୍ତି ସେ ପକ୍ଷୀମାନେ ଉଦ୍ଧାର ହୁଅନ୍ତି। ମା ହେଉଛି ଜଗତଜନନୀ ଭଗବତୀ। ତାର ପାଦ ତଳେ ମୁଣ୍ଡିଆ ମାରି ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ଜଜ୍ ହୋଇଛନ୍ତି, ଦୀପକ ମିଶ୍ର ମୁଣ୍ଡିଆ ମାରି ଜଜ୍ ହୋଇଛନ୍ତି ଦିଲ୍ଲୀ ଦରବାରରେ, ଆସାମର ରାଜ୍ୟପାଳ।
ଆଜି ଯେଉଁ 5T ଆସିଲେ ଆପଣମାନେ କ'ଣ ଉପସ୍ଥାପନ କଲେ, ମନ୍ଦିର କେମିତି ହେବା ଦରକାର, କ'ଣ କ'ଣ ରହିବା ଦରକାର, କ'ଣ ସୌନ୍ଦର୍ଯ୍ୟକରଣ ହେବ?
ଆଜି ଯେଉଁ ଆସିଲେ ନବୀନ ପଟ୍ଟନାୟକର ମନ୍ତ୍ରୀ, ତାଙ୍କୁ ଆମେ ସସମ୍ମାନ ଦର୍ଶନ କରି ମଣ୍ଡପରେ ବସାଇଲୁ। ମାଙ୍କ ପାଖରେ ଯେମିତି ତାରାତାରିଣୀଙ୍କ ମନ୍ଦିର ହେଇଛି ସେଇଭଳି ବଡ଼ ମନ୍ଦିର ହେବା ଦରକାର, ବଡ଼ ମନ୍ଦିର ହେବା ଦରକାର। ଆଉ ଗାନ୍ଧୀ ଛକଠୁ ବାଲୁଗାଁ ପର୍ଯ୍ୟନ୍ତ ଡବଲ ରୋଡ଼ ହେବା ଦରକାର। ଯେଉଁ ମଝିରେ ବାଣପୁର ମଝିରେ ଯେଉଁ ଡିପିଟା ଅଛି ସେଇ ଡିପିଟା ଉଠିବା ଦରକାର। ଆଉ କରସାଇଡ଼ରେ ଯେଉଁ ମନ୍ଦିରକୁ ଘୋଡ଼େଇକି ଘର ଦ୍ୱାର ଅଛି ସେ ଘର ସବୁ ଭାଙ୍ଗିବା ଦରକାର। ମା ଜଗତ
ଆପଣମାନେ କେତେ ସହଯୋଗ କରିବେ ଯେ ମନ୍ଦିର ଉନ୍ନତିକରଣ ହେବ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆହୁରି ଆସିବେ?
ଆମମାନଙ୍କର ସେବକମାନଙ୍କ ତରଫରୁ welcome. ଯେତେବେଳେ ଯାହା ସାହାଯ୍ୟ ମାରିବେ ଆମେ ତାକୁ କରିବା ପାଇଁ ବାଧ୍ୟ ହେଉଛୁ। ବାଣପୁରର ଜନସାଧାରଣ ଯେତେ ଜଣ ଅଛନ୍ତି ବାଣପୁର ମାଟିର ମଫସଲ ସହର ଗଣି କନ୍ଦି ଜଙ୍ଗଲ
ସମସ୍ତେ ସହଯୋଗ କରିବେ। ନଗରପାଳ ଅଛନ୍ତି, ଆପଣ ଆସିଥିଲେ ଯେ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଲା, ଯେ କେତେ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଥିଲେ ସେଥିରେ, କ'ଣ ହେବ ମନ୍ଦିର?
ଆଜି ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 5T ସଚିବ ଆସିଥିଲେ, ମା ଭଗବତୀଙ୍କର ଦର୍ଶନ କଲେ ଏବଂ ଆମର ଯେଉଁ ପ୍ରସ୍ତାବ ଥିଲା ବାଣପୁର ଅଞ୍ଚଳବାସୀଙ୍କ ତରଫରୁ ଦୀର୍ଘ ଦିନ ଯେଉଁ ଅପେକ୍ଷା ଥିଲା, ଆମର ଯେଉଁ ପ୍ରୋଗ୍ରାମ ଥିଲା, ତା ଭିତରେ ମା ଭଗବତୀ ମନ୍ଦିରର ଟୋଟାଲି ଉନ୍ନତିକରଣ, ଗୋଟେ ନୂଆ ମନ୍ଦିର ତୋଳାଯିବ, ତତ୍ସଙ୍ଗେ ସଙ୍ଗେ ଆମର କଲ୍ୟାଣ ମଣ୍ଡପଟେ ହେବ, ସେଠାରେ ଯାତ୍ରୀ ରହିବା ପାଇଁ ବନ୍ଦୋବସ୍ତ କରାଯିବ ଏବଂ ଡର୍ମିଟୋରୀ ଫ୍ୟାସିଲିଟି ରହିବ।
ବିଶେଷ କରି ଏଠି ନ୍ୟାରୋ ରୋଡ଼ ଅଛି, ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ, କେମିତି ସହଯୋଗ କରିବେ ଅଞ୍ଚଳବାସୀ, ତା ସହିତ ପାର୍କିଂ ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଛି।
ଯେଉଁ ନ୍ୟାରୋ ରୋଡ଼କୁ ୱାଇଡେନିଂ କରିବା ପାଇଁ ମାନ୍ୟବର 5T ସଚିବଙ୍କୁ ମାନ୍ୟବର କଲେକ୍ଟର ସାର୍ ବ୍ରିଫ୍ କରିଥିଲେ। ଆମର ଯେଉଁ ଦୋଳବେଦୀ ରହିଛି 0 କିଲୋମିଟର ଠାରୁ 600 ମିଟର ଯାଏ ଭଗବତୀ ମନ୍ଦିର ଦୁଇ ପାର୍ଶ୍ୱରେ ଥିବା 200 ଘରକୁ ଲୋକେଟ୍ କରାଗଲା ଏବଂ 10 ମିଟର ୱାଇଡ଼ର ରାସ୍ତା କରାଯିବ ବୋଲି ମାନ୍ୟବର 5T ସଚିବ ସମ୍ବର୍ଦ୍ଧନା ଦେଲେ, ପ୍ରତିଶ୍ରୁତି ଦେଲେ। ତତ୍ସଙ୍ଗେ ସଙ୍ଗେ ଯେଉଁ ସାପୁଆ ନଈ ଅଛି, ବ୍ରିଜ୍ ଅଛି ଆମ ଭଗବତୀ ମନ୍ଦିରର ଆଡ଼ଜାସେଣ୍ଟରେ, ତା ଉପରେ ଗୋଟେ ବ୍ରିଜ୍ଟେ ହେବ। ସେଠାରେ ଥିବା ମା ଭଗବତୀଙ୍କର ଏଣ୍ଡାମେଣ୍ଟ ଜାଗା ଯେଉଁ 11 ଏକର ଜାଗା ଅଛି, ସେ ଜାଗାରେ ପାର୍କିଂ ହେବ ଏବଂ ବସଷ୍ଟାଣ୍ଡ ରହିବ।
ନିଶ୍ଚିତ ଭାବରେ ବସଷ୍ଟାଣ୍ଡ ରହିବ। ଆପଣମାନେ କେତେ ଉତ୍ସାହିତ? କାରଣ ମନ୍ଦିରର ଉନ୍ନତିକରଣ ହେବ, ଅଧିକରୁ ଅଧିକ ଭକ୍ତ ଆସିବେ।
ଦୀର୍ଘ ଦିନ ଧରି ସେବାୟତମାନଙ୍କ ମନରେ ଯାହା ଆଶଙ୍କା ଥିଲା ଓ ବାଣପୁରବାସୀଙ୍କ ମନରେ ଯାହା ଆଶଙ୍କା ଥିଲା, ତାହା ଆଜି ପୂର୍ଣ୍ଣ ହୋଇଛି ଓ ସମସ୍ତଙ୍କ ମନରେ ଓ ସମସ୍ତ ଭକ୍ତ ମନରେ ଆଜି ଖୁସିର ଲହର ଖେଳି ଉଠିଛି। କାରଣ ଆଜି ଆସିଥିଲେ ଦର୍ଶନ କରିବାକୁ, ପ୍ରତ୍ୟେକ ସକାଳ 7ଟାରେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ପାଣ୍ଡିଆନ ବାବୁ। ସେ ଆସି ମାଆଙ୍କ କାର୍ଯ୍ୟ କରିବା ପାଇଁ କିଛି ପ୍ରସ୍ତୁତ କରିବା ପାଇଁ ସବୁ ସମସ୍ତଙ୍କ ଠାରୁ କିଛି ନିର୍ଦ୍ଦେଶ ନେଇ, ସମସ୍ତଙ୍କୁ କିଛି ପଚରା ଉଚରା କରି, ସେବାୟତମାନଙ୍କ ସହିତ କିଛି ଆଲୋଚନା କରି ଆଜି ସେ ବହୁତ ଖୁସିରେ ଯାଇଛନ୍ତି ଦର୍ଶନ କରିକି ଓ ବହୁତ କିଛି।
ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଉନ୍ନତିକରଣ ହେବ?
ଖୁବ୍ ଶୀଘ୍ର ଉନ୍ନତି ହେଇଯିବ ମାଆଙ୍କ ମନ୍ଦିର।
ନିଶ୍ଚିତ ଭାବରେ ମାଆଙ୍କ ମନ୍ଦିର ଖୁବ୍ ଶୀଘ୍ର ଉନ୍ନତି ହେବ। ବିଶେଷ କରି ଆପଣ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଯେ କ'ଣ ସେ ପ୍ଲାନ୍ରେ ରହିଛି ଏବଂ ମନ୍ଦିରର ବର୍ତ୍ତମାନ ଯେତିକି ଜମି ଅଛି ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ଜବରଦଖଲ ରହିଛି, ତା ସହିତ ପାର୍କିଂ ସମସ୍ୟା, ପାନୀୟ ଜଳ ଏବଂ ପାଚେରୀ ମଧ୍ୟ କରାଯିବ, ମେଘନାଦ ପାଚେରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ସମସ୍ତ ଧାର୍ମିକ ପୀଠଗୁଡ଼ିକୁ ପୁନରୁଦ୍ଧାର କରୁଛନ୍ତି। ଆପଣମାନେ ଦେଖୁଥିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ସମଲାଇ ମନ୍ଦିର, ନାରାୟଣୀ ମନ୍ଦିର, ତାରା ତାରିଣୀ ମନ୍ଦିର, ଶାରଳା ପୀଠ, ବିରଜାଇ କ୍ଷେତ୍ର, ସବୁ କ୍ଷେତ୍ରର ପୁନରୁଦ୍ଧାର ଚାଲିଥିଲା ବେଳେ ବାଣପୁରର ଜନସାଧାରଣଙ୍କର ଅନୁରୋଧ ରକ୍ଷା କରି ବାଣପୁରର ପ୍ରାଚୀନ ପୀଠ, ଶକ୍ତିପୀଠ, ଆରାଧ୍ୟା ମା ଦେବୀ ଭଗବତୀଙ୍କର ପୀଠ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଯେଉଁ ଜନସାଧାରଣଙ୍କ ତରଫରୁ ଅନୁରୋଧ କରାଯାଇଥିଲା, ସେ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମାଆଙ୍କର ଏହି ପୀଠ ପରିଦର୍ଶନ କରିବା ପାଇଁ ପ୍ରେରଣ କରିଥିଲେ। ଆଜି ପାଣ୍ଡିଆନ ମହୋଦୟ ସକାଳୁ ସକାଳୁ ଆସି ମାଆଙ୍କୁ ଦର୍ଶନ କରିଛନ୍ତି, ମାଜଣା କରିଛନ୍ତି, ମାଆଙ୍କ ପାଖରେ ମଙ୍ଗଳ କାମନା କରିଛନ୍ତି, ଓଡ଼ିଶାର ମଙ୍ଗଳ କାମନା କରି ତାପରେ ମନ୍ଦିରର ସମସ୍ତ ଅଭାବ ଅସୁବିଧା ସବୁ ସମସ୍ତ ଜିଲ୍ଲାପାଳ ମହୋଦୟଙ୍କ ଠାରୁ, ସର୍ବସାଧାରଣଙ୍କ ଠାରୁ, ସେବାୟତ ନିଜଙ୍କ ଠାରୁ ପଚାରି ବୁଝି ସାରିଛନ୍ତି। ଏବଂ ଏହି ମନ୍ଦିର ପ୍ରାଚୀନ ପୀଠ, 1603 ମସିହାରେ ରାଜା ଜଗନ୍ନାଥ ହରିଚନ୍ଦନ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଉଛି। ତେଣୁ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ପୁନରୁଦ୍ଧାର
ଯେଉଁ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ସେ ମାଷ୍ଟର ପ୍ଲାନ୍ରେ କ'ଣ କ'ଣ ରହିବ ଏବଂ କେତେ ଶୀଘ୍ର ପ୍ରସ୍ତୁତ?
ଆଜ୍ଞା, ସେଇ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମର ଦୋଳବେଦୀ ଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଅଛି। ମା ଭଗବତୀଙ୍କର ଜମି ଜୁମା ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ଉଚ୍ଛେଦ କରିକିରି ପ୍ରଶସ୍ତିକରଣ କରାଯିବ। ମେଘନାଦ ପାଚେରୀ, ଏଠି ମନ୍ଦିର ମଧ୍ୟରେ ଯାତ୍ରୀ ବିଶ୍ରାମାଗାର, ସାଧାରଣ ଭୋଜନାଳୟ ଏବଂ ପାର୍କିଂର ବ୍ୟବସ୍ଥା, ଯେଉଁଟା ବାଣପୁରବାସୀଙ୍କର ମୁଖ୍ୟ ସମସ୍ୟା ବସଷ୍ଟାଣ୍ଡ ପାର୍କିଂ, ତାହାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି, ଯାହା ଅତି ଜରୁରୀ ଥିଲା ବାଣପୁରବାସୀଙ୍କ ପାଇଁ। ସେଥିପାଇଁ ମଧ୍ୟ ବାଣପୁରବାସୀ ଆଜି ସମସ୍ତେ ଖୁସି ଯେ ପାଣ୍ଡିଆନ ମହୋଦୟ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ସମସ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏବଂ ପୁନର୍ବାର ଖୁବ୍ ଶୀଘ୍ର ଆଉ ଏକ ବୈଠକ ବସିବ। ବୈଠକରେ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ମନ୍ଦିର ନିଯୋଗୀ ସେବକ ଏବଂ ଜନସାଧାରଣ ପ୍ରତିନିଧି ଏ ସମସ୍ତଙ୍କୁ ବସେଇ ପୁଣି ଚୂଡ଼ାନ୍ତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ସଦୟ ସ୍ୱୀକୃତି ପରେ ପରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପାଣ୍ଡିଆନ ମହୋଦୟ ଘୋଷଣା କରି ଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏ ଶକ୍ତିପୀଠର ଉନ୍ନତିକରଣ ହେବ। ବିଶେଷ କରି ଯେଉଁ ସମସ୍ୟା ରହିଛି ସେ ପାନୀୟ ଜଳ ଠାରୁ ଆରମ୍ଭ କରିକି ପାର୍କିଂ ସମସ୍ୟା, ଗମନାଗମନ, କାରଣ ଶହ ଶହ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, ରାସ୍ତା ଯେତେବେଳେ ଅଣଓସାରିଆ ରହିଛି, ପାର୍କିଂ ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଇଏ ଯେଉଁ ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଜିଲ୍ଲାପାଳ, ତୁରନ୍ତ ସମସ୍ତ ମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ, ତା ସହିତ ସେବାୟତ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଦୋକାନ ଦେଇଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ସମସ୍ତଙ୍କ ଠାରୁ ମତାମତ ନିଆଯିବ। ମାଷ୍ଟର ପ୍ଲାନ୍ରେ କ'ଣ କ'ଣ ରହିବ ସେମାନଙ୍କୁ ବୁଝାଯିବ ଏବଂ ଯେତିକି ଜମି ରହିଛି ମନ୍ଦିରର, ସେ ଜମିକୁ କିଭଳି ଭାବରେ ଯେଉଁ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରାଯାଇକି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଉନ୍ନତିକରଣ କରାଯିବ, ନୂଆ ରୂପରେଖ ଦିଆଯିବ, ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବ, ପାଖରେ ଯାଇଥିବା ଏକ ଯେଉଁ ନଦୀ ରହିଛି ତାର ମଧ୍ୟ ଉନ୍ନତିକରଣ କରାଯିବ। ଫଳରେ ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ଏକ ଭିନ୍ନ ଅନୁଭୂତି ନେଇକି ସେ ଏଇଠୁ ଯିବେ, ମାଆଙ୍କ ଦର୍ଶନ କରିବେ ଏବଂ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଯେତିକି ଜମି ରହିଛି,
ଓକେ, ମନ୍ଦିରର ରୂପରେଖ ବଦଳିବ, ଉନ୍ନତିକରଣ କରାଯିବ ଭଗବତୀ ମନ୍ଦିରର, ବାଣପୁର ଭଗବତୀ ମନ୍ଦିରର।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ ଭଗବତୀ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି ସକାଳୁ। ଏହାପରେ ଉଗ୍ରତାରା ପୀଠ ଯାଇଛନ୍ତି। ସେଠାରେ ମଧ୍ୟ ଉଗ୍ରତାରା ପୀଠର କିଭଳି ଉନ୍ନତିକରଣ କରାଯିବ ସେ ନେଇ ଆଲୋଚନା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି।